ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼, ଧ୍ୱଂସ ହେଲା ମିସାଇଲ ଘାଟି। ହରମୁଜ ପ୍ରଣାଳୀ ନିକଟରେ ଇରାନର ଘାଟି ଛାରଖାର। ତେଲ ଦରରେ ନିଆଁ, ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଟପିଲା $100। ଗୃହ ଆରମ୍ଭରୁ ହଟ୍ଟଗୋଳ। ବିଧାନସଭାରେ ଆଜି ବି ଏସ୍ସିବି ମେଡିକାଲ ହସ୍ପିଟାଲର ଅଗ୍ନିକାଣ୍ଡ ପ୍ରସଙ୍ଗରେ ଗର୍ଜିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଲେ ବିଧାୟକ। ଚାଲିପାରିଲା ନାହିଁ ପ୍ରଶ୍ନକାଳ। 11:30 ଯାଇ ଗୃହ ମୁଲତବୀ। ଇନ୍ଦୋର ଭୋର ସମୟରେ ଭୟାବହ ଅଗ୍ନିକାଣ୍ଡ। ଶୋଇଥିବା ଅବସ୍ଥାରେ 7 ମୃତ, 3 ଗୁରୁତର। ମୃତକଙ୍କ ମଧ୍ୟରେ 12 ବର୍ଷର ନାବାଳିକା। ସମସ୍ତେ ଗୋଟିଏ ପରିବାରର। ଇଭି ଚାର୍ଜିଂ ପଏଣ୍ଟରୁ ସର୍ଟ ସର୍କିଟ ସୂଚନା। ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ବ୍ୟାପି ଯାଇଥିଲା ନିଆଁ। 6 ବିଜେଡି ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ କି? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ କି ନାହିଁ, ଆଇନଗତ ମତାମତ ନେଉଛି ଉଭୟ କଂଗ୍ରେସ ଓ ବିଜେଡି। କାରଣ ଦର୍ଶାଅ ନୋଟିସ୍ ପରେ ବିଧାନସଭାରେ ବାଚସ୍ପତିଙ୍କ ନିକଟରେ ଅଭିଯୋଗ ଦାଖଲ ହେବା ସମ୍ଭାବନା। ଏବଂ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। 6 ୟୁକ୍ରେନ୍ ନାଗରିକଙ୍କ ସହ ଜଣେ ଆମେରିକୀୟ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପୃକ୍ତି ଅଭିଯୋଗରେ ବ୍ୟକ୍ତିମାନଙ୍କୁ ଗିରଫ କରିଛି ଏନ୍ଆଇଏ। ଅନ୍ତର୍ଜାତୀୟ ଲିଙ୍କ ଓ ଟଙ୍କା କେଉଁଠୁ ଆସୁଥିଲା, ଚାଲିଛି ଖୋଳତାଡ଼। ମିଆଁମାର ସୀମା ପାର ହୋଇ ସଶସ୍ତ୍ର ଗୋଷ୍ଠୀଙ୍କ ସହ ରଖିଥିଲେ ସମ୍ପର୍କ।